ଅଭିଯୁକ୍ତ ଗୋବିନ୍ଦ ଯିଏ ରହିଛନ୍ତି, ସେ ବର୍ତ୍ତମାନ ଜେଲରେ ରହିଛନ୍ତି, କିନ୍ତୁ ମହାଲିଙ୍ଗ କଲେଜ ବର୍ତ୍ତମାନ ବିବାଦରେ। 2013 ବେଳେ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ତେବେ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ଘଟଣାରେ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ଜେନାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଅଭିଯୁକ୍ତ ଗୋବିନ୍ଦ ମମିତା ମେହେର ହତ୍ୟା ଘଟଣାରେ ଜେଲରେ ଅଛନ୍ତି ଏବଂ ବର୍ତ୍ତମାନ ବିବାଦକୁ ଆସିଛି ମହାଲିଙ୍ଗ କଲେଜ। 2013 ମସିହାର ପ୍ରଶ୍ନପତ୍ର ଲିକ୍ ମାମଲାରେ ବିବାଦକୁ ଆସିଛି ମହାଲିଙ୍ଗ କଲେଜ। କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ଘଟଣାରେ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ଜେନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଗୋବିନ୍ଦ ଜେଲରେ ରହିଛନ୍ତି, କିନ୍ତୁ ବିବାଦ ସହିତ ପିଛା ଛାଡୁନି ମହାଲିଙ୍ଗ କଲେଜର ଏବଂ ଜେଲରେ ଗୋବିନ୍ଦ ଥିବାବେଳେ ମହାଲିଙ୍ଗ କଲେଜକୁ ନେଇ ନୀତି ନୂଆ ଅଭିଯୋଗ, ନୂଆ ବିବାଦ ସବୁ ସାମ୍ନାକୁ ଆସିବାରେ ଲାଗିଛି। 2013 ମସିହାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ଜେନାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋବିନ୍ଦ ବର୍ତ୍ତମାନ ଜେଲରେ ଏବଂ ମହାଲିଙ୍ଗ କଲେଜକୁ ନେଇ ବିବାଦ ସାମ୍ନାକୁ ଆସିଛି, ନୂଆ ନୂଆ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଲୋକମାନେ ମଧ୍ୟ ଦାବି କରୁଛନ୍ତି 2013 ପ୍ରଶ୍ନପତ୍ର ଲିକ୍ ମାମଲାର ସିବିଆଇ ତଦନ୍ତ କରାଯାଉ। ତେବେ ମହାଲିଙ୍ଗ କଲେଜ ବି ଏବେ ବିବାଦରେ ରହିଛି। ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ କଲେଜରୁ ଟିସି ନେବା ପାଇଁକି ଲାଇନ୍ ଲଗାଇଛନ୍ତି, ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ ମହାଲିଙ୍ଗ କଲେଜ ଯେଉଁ ବିବାଦରେ ରହିଛି ମମିତା ମେହେର ହତ୍ୟା ପରେ ବର୍ତ୍ତମାନ ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ଭରସା ପାଉନି କିମ୍ବା ଭବିଷ୍ୟତ ପାଇଁ ସେମାନେ ମଧ୍ୟ ବ୍ୟାକୁଳ, ଏଇଭଳି କଲେଜରେ କେମିତି ସେମାନେ ପାଠ ପଢ଼ିପାରିବେ। ଆଉ ସେହି ସମୟରେ ଦେଖିବାକୁ ମିଳିଛି 2013 ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ଘଟଣାରେ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ଜେନାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମମିତା ମେହେର ହତ୍ୟା ଘଟଣାରେ ଦେଖିବା ତ ସେ ବର୍ତ୍ତମାନ ଜେଲରେ ଅଛନ୍ତି ଗୋବିନ୍ଦ, ଯିଏ ଅଭିଯୁକ୍ତ ସେ ଜେଲରେ ଏବଂ ତା ସହିତ ନୂଆ ନୂଆ ଅଭିଯୋଗ ମଧ୍ୟ ଆସୁଛି ଗୋବିନ୍ଦ ନାଁରେ। ଯେମିତି ଗୋବିନ୍ଦ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା, ଜଣଙ୍କର ଝିଅକୁ ମଧ୍ୟ ସେ ଟ୍ରକ୍ ଚଢ଼ାଇ ଦେଇଥିଲେ। ବର୍ତ୍ତମାନ ମହାଲିଙ୍ଗ କଲେଜ ନାଁରେ ମଧ୍ୟ ନୂଆ ବିବାଦ ସାମ୍ନାକୁ ଆସିଛି। 2013 ମସିହାର ପ୍ରଶ୍ନପତ୍ର ଲିକ୍ ମାମଲା, ଯାହାର ବର୍ତ୍ତମାନ ସ୍ଥାନୀୟ ଲୋକମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ସେହି ପ୍ରଶ୍ନପତ୍ର ଲିକ୍ ଘଟଣାରେ, କେମିଷ୍ଟ୍ରିର ପ୍ରଶ୍ନପତ୍ର ଲିକ୍ ଘଟଣାରେ ପରୀକ୍ଷା ନିୟନ୍ତ୍ରକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମହାଲିଙ୍ଗ କଲେଜ ସହିତ ବିବାଦ ଏବଂ ବିବାଦ ରହିଛି 2013 ମସିହା ପ୍ରଶ୍ନପତ୍ର ଲିକ୍ ମାମଲାରେ, ଯାହାକୁ ନେଇ ସ୍ଥାନୀୟ ଲୋକେ ବର୍ତ୍ତମାନ ସିବିଆଇ ତଦନ୍ତ ଦାବି କରୁଛନ୍ତି। ମହାଲିଙ୍ଗ କଲେଜକୁ ନେଇ ବର୍ତ୍ତମାନ ପାଠପଢ଼ା କେମିତି କରାଯିବ, ପିଲାଙ୍କର ପାଠ କେମିତି ସେମାନେ ପଢ଼ିବେ, କଲେଜ ବିବାଦରେ ରହିଛି। କଲେଜର ଯିଏ ମାଲିକ ବର୍ତ୍ତମାନ ଅଭିଯୁକ୍ତ ହୋଇଛନ୍ତି ଏବଂ ଜେଲରେ ଅଛନ୍ତି ଗୋବିନ୍ଦ। ବିବାଦରେ କଲେଜ ଆଉ 2013 ପ୍ରଶ୍ନପତ୍ର ଲିକ୍ ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି।
2013ରେ କୋଶ୍ଚିନ୍ ପେପର୍ ଲିକ୍ ଥିଲା ଆରୁ ସେନେ ବହୁତ ଘୋଟାଲା ହେଇଛେ। ସେନେ ପଇସା ନେଇକରି ମାର୍କ ବଢ଼ାଉଥିଲା। ଯେନ୍ମାନେ ଭଲ୍ ଷ୍ଟୁଡ଼େଣ୍ଟ ମାନେ କମ୍ ମାର୍କ ପାଉଥିଲେ ଆର୍ ଯେନ୍ମାନେ ଗଧ ଷ୍ଟୁଡ଼େଣ୍ଟ ମାନେ ପଇସା ଦେଇକରି ବହୁତ ମାର୍କ ପାଉଥିଲେ ଆର୍ ହେନେ ବହୁତ ଦୁର୍ନୀତି ହେଇଛେ। ଆମେ ଏଟା ସିବିଆଇ ଯେ ସେତେବେଳେ ଇନକ୍ୱାରି ହେଇଥିତା ବେଲେ ଆଜି ଯେନ୍ ବହୁତ ଚର୍ଚ୍ଚିତ ଯେନ୍ ଆମର୍ ମମିତା ମେହେର ଭଉଣୀ ଯେନ୍ ମର୍ଡ଼ର ହେଲା, ଏଇଟା ନେଇ ପାଇଥିତା। ତ ଆଗରୁ ଯଦି ହେଇଥିତା ବେଲେ ଏତ୍କି ଶହ ଶହ ଝିଅମାନର ଯେନ୍ ବର୍ବାଦ ହେଲେ, ଏବେ ଯେନ୍ 1400 ପିଲା କେନ୍ ଆଡ଼େ ଯିବେ, ସେମାନେ ତାଙ୍କର ଅଭିଭାବକ ମାନେ ଚିନ୍ତାରେ ଅଛନ୍। ତ 2013ରେ ଯଦି ଆଗରୁ ସିବିଆଇ ତଦନ୍ତ ଥିତା, ମୁଇଁ ତ ଏବେ ଦାବି କରୁଛେଁ, ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେବା।
ମହାଲିଙ୍ଗ କଲେଜ ତାର ସ୍ଥାପନ ହେବା ଦିନଠୁ ଏକା ନାନା ପ୍ରକାର ଘୋଟାଲାରେ ଲିପ୍ତ ଅଛେ। ଆଉ 2013ରେ ଯେନ୍ କୋଶ୍ଚିନ୍ ପେପର୍ ଲିକ୍ ହେଲା, ଆଉ ସେଥିପାଇଁ ଅନେକ ପ୍ରକାର ତଦନ୍ତ ବି ହେଲା, କିନ୍ତୁ ତାର ସଠିକ୍ ତଥ୍ୟ ନେଇ ମିଳିପାରିଲା। ଆଉ ସେତ୍କି ବେଳେ ଯଦି ଆମର ସରକାର ଉଚିତ ପଦକ୍ଷେପ ନେଇଥିତେ ବେଲେ ପ୍ରକୃତ ତଥ୍ୟଟା ପଦାକେ ଆସିପାରିଥିତା। ଆଉ ଆଜି ମୁଇଁ ଦୃଢ଼ ଭାବରେ କହିବି ଯେ ଆମର ଯେନ୍ ହେଇ ମହାଲିଙ୍ଗ କଲେଜର ଯେନ୍ ମମିତା ମେହେର ହତ୍ୟା ଜଘନ୍ୟ ହତ୍ୟା ଘଟଣାରେ ମାନେ ଆଜି ଯେନ୍ ମାନେ ଅବସ୍ଥା ହେଇଛେ, ଏଇଟା ଇ ଅବସ୍ଥା ନେଇ ହେଇଥିତା। ଆଉ ତେଣୁକରି ମୁଇଁ ଆଜି ଗୋଟେ ଓବିସି ନେତା ହିସାବରେ ଦୃଢ଼ ଦାବି ଜଣାଉଛେ ଯେ ଇ ଘଟଣାରେ ସରକାର ଯଦି ସିବିଆଇ ତଦନ୍ତ କରିବେ ବେଲେ ପ୍ରକୃତ ତଥ୍ୟଟା ଜଣା ପଡ଼ବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି। ସୁଶାନ୍ତ, ଜାଣିବାକୁ ଚାହିଁବୁ, ଜେଲରେ ବର୍ତ୍ତମାନ ଅଭିଯୁକ୍ତ ଗୋବିନ୍ଦ ଏବଂ ମହାଲିଙ୍ଗ କଲେଜକୁ ନେଇ ବିବାଦ, ଯାହା 2013 ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ ସ୍ଥାନୀୟ ଲୋକେ ମଧ୍ୟ ଦାବି କରୁଛନ୍ତି ସିବିଆଇ ତଦନ୍ତ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ମହାଲିଙ୍ଗ କଲେଜ ଆରମ୍ଭ ହେବାଠୁ ହିଁ ଘୋଟାଲା ସହିତ ଲିଙ୍କ ରହିଛି କିମ୍ବା ସମ୍ପର୍କ ରହିଛି। ତେବେ ସ୍ଥାନୀୟ ଲୋକଙ୍କର ଯାହା ଦାବି ରହିଛି, ଅଧିକ ସୂଚନା କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ନିଶ୍ଚିତ ସୁଦର୍ଶନା, ମମିତା ମେହେରଙ୍କର ମର୍ଡର ମିଷ୍ଟ୍ରି ଘଟଣା ପଦାକୁ ଆସିବା ପରେ ବହୁତ ଗୋଟେ ଘଟଣା ସେ କଲେଜର ପର୍ଦ୍ଦାଫାଶ ହେଇଛି। ସେଠି ଯୋଉ ସରକାରୀ ଟଙ୍କା, ଯୋଉ କୋଟି କୋଟି ଟଙ୍କା ଯାଇଛି, ସରକାରୀ ଅନୁଦାନ ଯାଇଛି, ସେଠି ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ସେଟା କେମିତି ଗଲା ତାହା ଗୋଟେ ବଡ ପ୍ରଶ୍ନବାଚୀ ହେଇଛି। ଅନ୍ୟପଟେ 2013 ମସିହା 14 ମସିହାରେ ଯେଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ସେତେବେଳେ ଯୋଉ ଥିଲେ ସୁପରିଟେଣ୍ଡେଣ୍ଟ, ଯିଏ ଅବଜର୍ଭର ଥିଲେ, ତାଙ୍କୁ ସସ୍ପେଣ୍ଡ ହେଲା ଖାଲି, ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ସରକାର କଲେ, କିନ୍ତୁ କ୍ରାଇମବ୍ରାଞ୍ଚର ଫଳାଫଳ ଆସିଲା ନାହିଁ, ଯାହା ଫଳରେ ଆଜି ମମିତା ମେହେରଙ୍କର ମର୍ଡର ଘଟଣାର ପୁନରାବୃତ୍ତି ହେଲା। ସେତେବେଳେ ଯଦି କ୍ରାଇମବ୍ରାଞ୍ଚ ପ୍ରକୃତ ତଦନ୍ତ କରିଥାନ୍ତା ତାହେଲେ ଆଜି ବୋଧେ ମମିତା ମେହେରଙ୍କର ମର୍ଡର ଘଟଣା ଘଟି ନଥାନ୍ତା, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ଯୋଉ ଲୋକମାନଙ୍କର ଦାବି ରହିଛି ଯେ ଏଇଟା ସିବିଆଇ ତଦନ୍ତ ହଉ, ବିଜେପି ବିରୋଧୀ ବି ଦାବି କରୁଛି ସିବିଆଇ ତଦନ୍ତ ହଉ, ଏହି ଘଟଣାରେ ଆଉ କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯୋଉ କଲେଜର ଘୋଟାଲା ସହିତ ଗୋବିନ୍ଦ ସାହୁର ଲିଙ୍କ ଏବଂ ଯୋଉ ପ୍ରଭାବଶାଳୀ ଲୋକଙ୍କର ଲିଙ୍କ ରହିଛି ତାର ତଦନ୍ତ ହଉ ବୋଲିକି ସେମାନେ ଦାବି କରିଛନ୍ତି।
ତେବେ 2013 ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରାଯାଉ, ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।